ମେନଲି ଏଟା ଆମର ଭୁବନେଶ୍ୱର ସହରରେ ଗୋଟେ ଡଗ୍ ସର୍ଭେ କରାଯାଇଥିଲା। 18th ରୁ 21st September first ଫେଜ୍ରେ କରାଯାଇଥିଲା ଏବଂ 22nd ରୁ 25th September second ଫେଜ୍ରେ ଡଗ୍ ସେନ୍ସସ୍ କରାଯାଇଥିଲା। ଆମର ମେନଲି ଯେଉଁ ଭେଟନାରୀ ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ବିଭିନ୍ନ ସହରରେ କେଉଁ ପ୍ରକାରରେ ସର୍ଭେ ସେମାନେ କରନ୍ତି, ତାର ଏଫିସିଏନ୍ସି, ତାର ଏଫିକେସି ଆଉ ଆମର ବଜେଟକୁ ନେଇକି ଯେଉଁ ଅପ୍ଟିମାଲି ବେଷ୍ଟ ମେଥଡ଼ ହେଇପାରିବ, ସେଇ ହିସାବରେ ଡଗ୍ ସର୍ଭେ ଗୋଟେ କରାଯାଇଥିଲା। ସେ ପ୍ରକାରର ସାଇଣ୍ଟିଫିକ ୱେରେ ଗୋଟେ ଡଗ୍ ସର୍ଭେ ବହୁତ ଦିନୁ, ବହୁତ ବର୍ଷରୁ ଆମେ ଶୁଣିନଥିଲୁ ଏ ପ୍ରକାର କରିବାଟା। ଆଉ ଭୁବନେଶ୍ୱରରେ ଯେହେତୁ ଆମେ ବିଗତ ବହୁତ ବର୍ଷରୁ ଆମେ ଶୁଣି ଆସୁଛୁ ଯେ ଡଗ୍ର ପପୁଲେସନ କୁ କଣ୍ଟ୍ରୋଲ କରିବା ଜରୁରୀ ରହିଛି ଏବଂ ବିଭିନ୍ନ ସମୟରେ କୋର୍ଟସରୁ ବି ଇଣ୍ଟରଭେନସନ୍ସରେ ରହିଛି। ବିଭିନ୍ନ ସହରରେ ଆମେ ଶୁଣୁଛୁ ଯେ ଡଗ୍ ପପୁଲେସନ ଉପରେ ବିଭିନ୍ନ ମାନେ ଆକ୍ସନ ନେବା ପାଇଁ ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସକୁ ଏବଂ କର୍ପୋରେସନ୍ସକୁ କୁହାହଉଛି। ସୋ ସେଥିପାଇଁ ଭୁବନେଶ୍ୱରରେ ମଧ୍ୟ ଏ ପ୍ରକାର ଗୋଟେ ଡିଟେଲ୍ଡ ଡଗ୍ ସର୍ଭେ କରିବାର ଜରୁରୀ ଥିଲା। ସୋ ଆମର 18th ରୁ 25th September ଏହାର ଗୋଟେ ଡିଟେଲ୍ଡ ସର୍ଭେ କରାଯାଇଥିଲା ଆଣ୍ଡ ସେଥିରେ ଆମର ସବୁ ୱାର୍ଡସ୍ ଗୁଡାକୁ ଆମେ କଭର କରାଯାଇଥିଲା instead of doing only a sample and extrapolating, ଯୋଉଟା କି ଏରର ପରସେଣ୍ଟେଜ ବେଶୀ ଥାଏ। ସୋ ଆମେ ତାର ଡିଟେଲ୍ଡ ଟିମ୍ସ ପ୍ରତି ୱାର୍ଡ ପାଇଁ ଫର୍ମ କରାଯାଇଥିଲା ଏବଂ ସେମାନେ ମର୍ଣ୍ଣିଂରେ ସେମାନେ ଯାଇକି ତାର କାଉଣ୍ଟ କରିଥିଲେ। ଡେଫିନେଟଲି ଯୋଉ ସର୍ଭେ ଯୋଉଟା ଅଛି, ସେଥିରେ ସମ୍ ଏରର ପରସେଣ୍ଟେଜ ଯାହାହେଲେ ବି ରହିବ because it is a human error will be there, but still ଯୋଉ ପ୍ରକାରର ରିସୋର୍ସେସ୍ ଇନଭଲ୍ଭ ଅଛି, ସେଇ ହିସାବରେ this has yielded good result. ଆଉ ଆମର ଯୋଉ ସର୍ଭେରୁ ଆମେ ଜାଣିଲୁ, it is around 47,000 dogs ଯୋଉଟା ଅଛି ଭୁବନେଶ୍ୱର ସହରରେ ଆମେ ତାର କାଉଣ୍ଟ କରିଲୁ, which includes both male, female and puppies. ସେଥିରେ ଆମେ ପାଇଲୁ ଯେ around 7400 sterilized dogs ଅଛନ୍ତି, including both male and female, and unsterilized are around 38,500 ପାଖାପାଖି ଅନଷ୍ଟେରିଲାଇଜଡ ଅଛନ୍ତି and puppies ଅଛନ୍ତି around 1100 ପାଖାପାଖି ଆମର puppies ରହିଛନ୍ତି। ଯଦି ଆମେ ଭୁବନେଶ୍ୱର ଅର୍ବାନ ପପୁଲେସନକୁ ଧରିବା, which is floating ଏଗୁଡ଼ା ସବୁ ମିଶେଇକି around 13 to 14 lakhs, so this is around 3.6 percentage of the total population of Bhubaneswar, ଆମର ଯୋଉ ଷ୍ଟ୍ରେ ଡଗ୍ କାଉଣ୍ଟ ଯୋଉଟା ରହିଲା। ଆଣ୍ଡ ଗୋଟେ ଆଭରେଜରେ ପ୍ରତି ୱାର୍ଡରେ it is around 700 ଯୋଉଟା ଆମେ ଦେଖିଲୁ। ଆମର ଷ୍ଟେଟ୍ ଆଭରେଜ ଯୋଉଟା ମିନିଷ୍ଟ୍ରି ୱେବସାଇଟରେ ଆମେ ଦେଖିଲୁ, ସେଟା ହେଲା ଓଡ଼ିଶା ପାଇଁ it is around 39 per thousand people and Bhubaneswar ସହରରେ ଯଦି ଆମେ ଦେଖିବା, it is around 36